କାରଖାନାରେ ଅସୁରକ୍ଷିତ ଶ୍ରମିକ, ଦିନକୁ ଦିନ ବଢୁଛି ଦୁର୍ଘଟଣା ଆଉ ଯାଉଛି ନିରୀହ ଶ୍ରମିକଙ୍କ ଜୀବନ। ଏଭଳି ଏକ ଖବର ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି। ରେକର୍ଡ ଅନୁଯାୟୀ ସୁନ୍ଦରଗଡ଼ରେ 4 ବର୍ଷରେ କେବଳ କାରଖାନାରେ ଗଲାଣି 41ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ଜୀବନ। ସୁରକ୍ଷା ବ୍ୟବସ୍ଥା ଏଠାରେ ଠିକ୍ ନଥିବା ଯୋଗୁଁ ବିଭିନ୍ନ ସମୟରେ ନିରୀହ ଶ୍ରମିକଙ୍କ ଜୀବନ ଯାଉଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ସୁଦ୍ଧା ନିଦାବିଷ୍ଣୁ ସାଜିଛନ୍ତି ସ୍ଥାନୀୟ ପ୍ରଶାସନ। କେତେବେଳେ ଗ୍ୟାସ୍ ଲିକ୍ ହୋଇ ତ କେତେବେଳେ ହଟ୍ ମେଟାଲ ପଡ଼ି ଯାଉଛି ଜୀବନ। ଷ୍ଟିଲ୍ ପ୍ଲାଣ୍ଟ ହେଉ ବା ସ୍ପଞ୍ଜ ଆଇରନ୍ କାରଖାନା, ସବୁଠି ରହିଛି ଶ୍ରମିକଙ୍କ ପାଇଁ ବିପଦ। ତେବେ ବାରମ୍ବାର ଦୁର୍ଘଟଣାରେ ଏଭଳି ଜୀବନ ଯାଉଥିଲେ ମଧ୍ୟ ନା କାରଖାନା କର୍ତ୍ତୃପକ୍ଷ ନା ପ୍ରଶାସନ ଏଥିପ୍ରତି କାହାରି ନିଘା ନାହିଁ। ଏପରିକି ଏଠାରେ ଥିବା ବିଭିନ୍ନ କାରଖାନାଗୁଡ଼ିକରେ ସେଫ୍ଟି ଅଫିସର ବି ନିଯୁକ୍ତି ହୋଇନଥିବା ଅଭିଯୋଗ କରିଛି ସୁନ୍ଦରଗଡ଼ ଇଣ୍ଡଷ୍ଟ୍ରିଆଲ ମଜଦୁର ୟୁନିୟନ। ଏନେଇ କାରଖାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ସଂଘ।
ଆମର ସିଆଇଟିୟୁ ତରଫରୁ ଆମେ କହିବା ପାଇଁ ଚାହୁଁଛୁ, 49 ମନ୍ଥ ଭିତରେ 41 ଜଣଙ୍କର ମୃତ୍ୟୁ ହେଇଛି ଏବଂ 26 ଜଣ ଅପଙ୍ଗ ହେଇଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଲୋକ ମାଇନର ଇଞ୍ଜୁରି ହେଇଛି। ଦୁର୍ଘଟଣା ଘଟି ଚାଲିଛି। କୌଣସି ଗୋଟେ ମାଲିକକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଗଲା ନାହିଁ କାହିଁକି, ଆମେ ପଚାରିବା ପାଇଁ ଆସିଛୁ। 15 ଜଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପବ୍ଲିକ ସେକ୍ଟର ଯଦି ପ୍ରାଣ ହରାଇବେ 4 ବର୍ଷ ଭିତରେ, ଆଉ ସେଠି କୌଣସି ଆକ୍ସନ୍ ଯଦି ନିଆଯିବ ନାହିଁ, ତାହେଲେ ପ୍ରାଇଭେଟର ମାଲିକମାନେ ଯାହା କରୁଥିବେ ଆପଣମାନେ ୟାକୁ ଅନୁମେୟ କରିପାରୁଥିବେ।
ରାଉରକେଲା କାରଖାନା ଓ ବାଷ୍ପୀଭୂତ ବିଭାଗ ଅଧୀନରେ ରାଉରକେଲା ଇସ୍ପାତ କାରଖାନା ସହ ରହିଛି ବହୁ ଛୋଟ ବଡ଼ ସ୍ପଞ୍ଜ ଆଇରନ୍ ସହ ଅନ୍ୟାନ୍ୟ କାରଖାନା। ତେବେ ପ୍ଲାଣ୍ଟର ଅବହେଳା ଯୋଗୁଁ ବହୁ ମୂଲ୍ୟ ଜୀବନ ଯିବା ପରେ ମଧ୍ୟ ଏଥିପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି ପ୍ରଶାସନ। କାରଖାନାଗୁଡ଼ିକରେ ଶ୍ରମିକଙ୍କ ପାଇଁ ହେଲମେଟ୍, ସେଫ୍ଟି ଜୋତା, ଗ୍ଲୋଭ୍ସ, ସେଫ୍ଟି ବେଲ୍ଟ ଓ ସେଫ୍ଟି କଷ୍ଟ୍ୟୁମ୍ ଆଦି ଯୋଗାଇ ଦିଆଯାଉନାହିଁ, ଯାହାଫଳରେ ସେମାନଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ପ୍ରଶାସନ ଓ କାରଖାନା କର୍ତ୍ତୃପକ୍ଷ। ଖାଲି ଏତିକି ନୁହେଁ, ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ବି ଦେଉନାହାନ୍ତି ପ୍ଲାଣ୍ଟ କର୍ତ୍ତୃପକ୍ଷ। ତେବେ ଏହାର ସ୍ଥାୟୀ ସମାଧାନ ସହ ନିଜ ହକ୍ ପାଇଁ ଲଢୁଛନ୍ତି ଶ୍ରମିକ ସଂଘ।
Director of Factories, Deputy Director of Factories and ବଏଲରଙ୍କ office ସମ୍ମୁଖରେ ଯେଉଁ ବିକ୍ଷୋଭ ହେଉଛି, ଫ୍ୟାକ୍ଟ୍ରି ଆଇନକୁ କାର୍ଯ୍ୟକାରୀ କରାଯାଉନାହିଁ, ଯାହାଫଳରେ ଶ୍ରମିକମାନଙ୍କର ସୁରକ୍ଷା ବ୍ୟବସ୍ଥା ଅବ୍ୟବସ୍ଥା ହୋଇଯାଇଛି ଏବଂ ଶ୍ରମିକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ବାପା ମା ପୁଅକୁ ହରାଉଛନ୍ତି, ସ୍ତ୍ରୀ ତାର ସ୍ୱାମୀକୁ ହରାଉଛି, ପିଲା ଛୁଆ ତା ବାପକୁ ହରାଉଛି। କିନ୍ତୁ ଯେଉଁମାନେ ଏଥିପାଇଁ ଦାୟୀ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ।
ତା ଭିତରେ ବିଭିନ୍ନ କ୍ଷେତ୍ରରେ ଆପଣ ଯେମିତି ଜାଣନ୍ତି ଯେ ଅନସେଫ୍ ଆକ୍ଟ ବା ଅନସେଫ୍ କଣ୍ଡିସନ୍ ହେତୁ ବିଭିନ୍ନ ପ୍ରକାରର ଦୁର୍ଘଟଣା ଘଟେ। କିନ୍ତୁ ଏପରି ଯେଉଁ ଅଭିଯୋଗ ଅଣାଯାଉଛି, ସେପରି ଅଭିଯୋଗ ଭ୍ରାନ୍ତିମୂଳକ। ତାର କୌଣସି ତଥ୍ୟ ମାନେ ସତ୍ୟାସତ୍ୟ ଉପରେ ସେଟା ପର୍ଯ୍ୟବସିତ ନୁହଁ।
ତେବେ ପ୍ଲାଣ୍ଟରେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ କାରଖାନା କର୍ତ୍ତୃପକ୍ଷ ଦାୟୀ ନା ପ୍ରଶାସନର ଅବହେଳା ପାଇଁ ଯାଉଛି ଏଭଳି ଜୀବନ, ତାହା ଏକ ବଡ଼ ପ୍ରଶ୍ନ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।